ମୟୂରଭଞ୍ଜ ଜିଲ୍ଲା ବାଙ୍ଗରପୋଷିରେ ଥିବା ଦ୍ୱାରଶୁଣୀ ଘାଟିରେ ଦୁର୍ଘଟଣାର ଶେଷ କେବେ ବୋଲି ସବୁରି ମୁହଁରେ ପ୍ରଶ୍ନ। ଏହି ଘାଟିରେ ଦୈନିକ ଛୋଟ ବଡ଼ ଦୁର୍ଘଟଣା ଘଟି ବ୍ୟାପକ ଧନଜୀବନ କ୍ଷତିଗ୍ରସ୍ତ ହେଉଛି। ଘାଟି ରାସ୍ତା କାହାର ପରିବାର ଉଜାଡ଼ି ଦେଉଛି ତ ଆଉ ପୁଣି କାହାକୁ ଅକର୍ମଣ୍ୟ କରି ସାରା ଜୀବନ ହା ହାଉ ତାସା ମଧ୍ୟରେ ବଞ୍ଚିବା ପାଇଁ ଛାଡ଼ି ଦେଉଛି। ହେଲେ ଏହାର ସାମାନ୍ୟ କୌଣସି ପ୍ରକାର ପ୍ରଭାବ ସରକାର କି ଉପରେ ବ୍ୟବସ୍ଥା ପଡୁନଥିବା ଅଭିଯୋଗ ହୋଇଛି, ଯାହା ଲୋକଙ୍କ ମନରେ ତୀବ୍ର ଅସନ୍ତୋଷ ସୃଷ୍ଟି କରିବାକୁ ଦେଖିବାକୁ ମିଳୁଛି। ତେବେ 49 ନମ୍ବର ଜାତୀୟ ରାଜପଥ ଦ୍ୱାରଶୁଣୀ ଘାଟିରେ ଆଜି ପୁଣି ଏକ ଘଟିଛି ଦୁର୍ଘଟଣା। ଏକ ପିକଅପ୍ ବୋଝେଇ ଟ୍ରକ୍ ନାସିକରୁ କଲିକତା ଅଭିମୁଖେ ଦ୍ୱାରଶୁଣୀ ଘାଟିରେ ରାସ୍ତା ତଳକୁ ଓହ୍ଲାଉଥିବାରୁ ଭାରସାମ୍ୟ ହରାଇ ବିପରୀତ ଦିଗରୁ ଯାଉଥିବା ଏକ ବୋଲେରୋ ଉପରେ ଚଢ଼ି ଯାଇଥିଲା। ଫଳରେ ବୋଲେରୋରେ ଥିବା 4 ଜଣ ଗୁରୁତର ଅବସ୍ଥାରେ ଉଦ୍ଧାର କରାଯାଇ ବାରିପଦା ପିଆରଏମ୍ ମେଡିକାଲ କଲେଜ ଆଣ୍ଡ ହସ୍ପିଟାଲକୁ ଚିକିତ୍ସା ପାଇଁ ପଠାଯାଇଛି। ଆହତମାନଙ୍କୁ ପ୍ରଥମେ ବାଙ୍ଗରପୋଷି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଓ ପରେ ଗୁରୁତରମାନଙ୍କୁ ବାରିପଦା ସ୍ଥିତ ପଣ୍ଡିତ ରଘୁନାଥ ମୁର୍ମୁ ମେଡିକାଲକୁ ପଠାଇ ଦିଆଯାଇଛି। ଘଟଣାସ୍ଥଳରେ ବାଙ୍ଗିରିପୋଷି ପୋଲିସ, ଅଗ୍ନିଶମ ବିଭାଗ କର୍ମଚାରୀ ପହଞ୍ଚି ଉଦ୍ଧାର କାର୍ଯ୍ୟ ଜାରି ରଖିଥିବା ଜଣାପଡ଼ିଛି। ମଙ୍ଗଳବାର ଲୋକସଭା ଭବନରେ ପୂର୍ତ୍ତ ମନ୍ତ୍ରୀଙ୍କର ପ୍ରକୋଷ୍ଠରେ ବାଙ୍ଗିରିପୋଷି ଘାଟିରେ ବାରମ୍ବାର ଘଟୁଥିବା ଦୁର୍ଘଟଣା ଉଚ୍ଚସ୍ତରୀୟ ସମୀକ୍ଷା ବୈଠକ ଅନୁଷ୍ଠିତ ହୋଇଯାଇଛି। ମନ୍ତ୍ରୀ ପ୍ରଫୁଲ୍ଲ ମଲ୍ଲିକଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ବୈଠକରେ ବାଙ୍ଗିରିପୋଷି ବିଧାୟକ ସୁଦାମ ମାରାଣ୍ଡି, ବିଶ୍ୱ ବ୍ୟାଙ୍କର ମୁଖ୍ୟ ଯନ୍ତ୍ରୀ, ଏନ୍ଏଚ୍ଏଆଇ ଉଚ୍ଚ ପଦାଧିକାରୀ, ମୁଖ୍ୟ ଯନ୍ତ୍ରୀ, ସିଭିଲ ଅଧୀକ୍ଷଣ ଯନ୍ତ୍ରୀଙ୍କ ସମେତ ଅନ୍ୟାନ୍ୟମାନେ ଉପସ୍ଥିତ ରହି ଘାଟିରେ ବାରମ୍ବାର ଦୁର୍ଘଟଣା ରୋକିବା ପାଇଁ ରକ୍ଷଣାବେକ୍ଷଣ ସହ ବାଲିଡିହା ଭୁଆଶୁଣୀ ରାସ୍ତା ଉପରେ ଏକ ହାଇଲେଭେଲ ବ୍ରିଜ ନିର୍ମାଣ ନିମନ୍ତେ ବୈଠକରେ ଆଲୋଚନା ହୋଇଥିଲା। ମୟୂରଭଞ୍ଜରୁ ଘାସିରାମ ବେହେରାଙ୍କ ରିପୋର୍ଟ, ଟାଇମ୍ 8 ଓଡ଼ିଶା। ମୟୂରଭଞ୍ଜ ଜିଲ୍ଲା ବାଙ୍ଗରପୋଷିରେ ଥିବା ଦ୍ୱାରଶୁଣୀ ଘାଟିରେ ଦୁର୍ଘଟଣାର ଶେଷ କେବେ ବୋଲି ସବୁରି ମୁହଁରେ ପ୍ରଶ୍ନ। ଏହି ଘାଟିରେ ଦୈନିକ ଛୋଟ ବଡ଼ ଦୁର୍ଘଟଣା ଘଟି ବ୍ୟାପକ ଧନଜୀବନ କ୍ଷତିଗ୍ରସ୍ତ ହେଉଛି। ଘାଟି ରାସ୍ତା କାହାର ପରିବାର ଉଜାଡ଼ି ଦେଉଛି ତ ଆଉ ପୁଣି କାହାକୁ ଅକର୍ମଣ୍ୟ କରି ସାରା ଜୀବନ ହା ହାଉ ତାସା ମଧ୍ୟରେ ବଞ୍ଚିବା ପାଇଁ ଛାଡ଼ି ଦେଉଛି। ହେଲେ ଏହାର ସାମାନ୍ୟ କୌଣସି ପ୍ରକାର ପ୍ରଭାବ ସରକାର କି ଉପରେ ବ୍ୟବସ୍ଥା ପଡୁନଥିବା ଅଭିଯୋଗ ହୋଇଛି, ଯାହା ଲୋକଙ୍କ ମନରେ ତୀବ୍ର ଅସନ୍ତୋଷ ସୃଷ୍ଟି କରିବାକୁ ଦେଖିବାକୁ ମିଳୁଛି। ତେବେ 49 ନମ୍ବର ଜାତୀୟ ରାଜପଥ ଦ୍ୱାରଶୁଣୀ ଘାଟିରେ ଆଜି ପୁଣି ଏକ ଘଟିଛି ଦୁର୍ଘଟଣା। ଏକ ପିକଅପ୍ ବୋଝେଇ ଟ୍ରକ୍ ନାସିକରୁ କଲିକତା ଅଭିମୁଖେ ଦ୍ୱାରଶୁଣୀ ଘାଟିରେ ରାସ୍ତା ତଳକୁ ଓହ୍ଲାଉଥିବାରୁ ଭାରସାମ୍ୟ ହରାଇ ବିପରୀତ ଦିଗରୁ ଯାଉଥିବା ଏକ ବୋଲେରୋ ଉପରେ ଚଢ଼ି ଯାଇଥିଲା। ଫଳରେ ବୋଲେରୋରେ ଥିବା 4 ଜଣ ଗୁରୁତର ଅବସ୍ଥାରେ ଉଦ୍ଧାର କରାଯାଇ ବାରିପଦା ପିଆରଏମ୍ ମେଡିକାଲ କଲେଜ ଆଣ୍ଡ ହସ୍ପିଟାଲକୁ ଚିକିତ୍ସା ପାଇଁ ପଠାଯାଇଛି। ଆହତମାନଙ୍କୁ ପ୍ରଥମେ ବାଙ୍ଗରପୋଷି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଓ ପରେ ଗୁରୁତରମାନଙ୍କୁ ବାରିପଦା ସ୍ଥିତ ପଣ୍ଡିତ ରଘୁନାଥ ମୁର୍ମୁ ମେଡିକାଲକୁ ପଠାଇ ଦିଆଯାଇଛି। ଘଟଣାସ୍ଥଳରେ ବାଙ୍ଗିରିପୋଷି ପୋଲିସ, ଅଗ୍ନିଶମ ବିଭାଗ କର୍ମଚାରୀ ପହଞ୍ଚି ଉଦ୍ଧାର କାର୍ଯ୍ୟ ଜାରି ରଖିଥିବା ଜଣାପଡ଼ିଛି। ମଙ୍ଗଳବାର ଲୋକସଭା ଭବନରେ ପୂର୍ତ୍ତ ମନ୍ତ୍ରୀଙ୍କର ପ୍ରକୋଷ୍ଠରେ ବାଙ୍ଗିରିପୋଷି ଘାଟିରେ ବାରମ୍ବାର ଘଟୁଥିବା ଦୁର୍ଘଟଣା ଉଚ୍ଚସ୍ତରୀୟ ସମୀକ୍ଷା ବୈଠକ ଅନୁଷ୍ଠିତ ହୋଇଯାଇଛି। ମନ୍ତ୍ରୀ ପ୍ରଫୁଲ୍ଲ ମଲ୍ଲିକଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ବୈଠକରେ ବାଙ୍ଗିରିପୋଷି ବିଧାୟକ ସୁଦାମ ମାରାଣ୍ଡି, ବିଶ୍ୱ ବ୍ୟାଙ୍କର ମୁଖ୍ୟ ଯନ୍ତ୍ରୀ, ଏନ୍ଏଚ୍ଏଆଇ ଉଚ୍ଚ ପଦାଧିକାରୀ, ମୁଖ୍ୟ ଯନ୍ତ୍ରୀ, ସିଭିଲ ଅଧୀକ୍ଷଣ ଯନ୍ତ୍ରୀଙ୍କ ସମେତ ଅନ୍ୟାନ୍ୟମାନେ ଉପସ୍ଥିତ ରହି ଘାଟିରେ ବାରମ୍ବାର ଦୁର୍ଘଟଣା ରୋକିବା ପାଇଁ ରକ୍ଷଣାବେକ୍ଷଣ ସହ ବାଲିଡିହା ଭୁଆଶୁଣୀ ରାସ୍ତା ଉପରେ ଏକ ହାଇଲେଭେଲ ବ୍ରିଜ ନିର୍ମାଣ ନିମନ୍ତେ ବୈଠକରେ ଆଲୋଚନା ହୋଇଥିଲା। ମୟୂରଭଞ୍ଜରୁ ଘାସିରାମ ବେହେରାଙ୍କ ରିପୋର୍ଟ, ଟାଇମ୍ 8 ଓଡ଼ିଶା।